ଯିଏ ଦୁଃଖୀ ମୁଁ ତାରି ପାଖରେ ଥାଏ। ହରିଭକ୍ତିଆ ଯେତେ ନର, ଭଙ୍ଗା ଦଣ୍ଡର ତାଙ୍କ ଘର। ସେ ସବୁବେଳେ ଦୁଃଖର ଥାଏ, ଦୁଃଖର ଥାଏ କେତେବେଳେ ମୋତେ ଡାକେ। ଯେତେବେଳେ ଜଣେ ଦୁଃଖର ଥାଏ ଆଉ ଜଣକୁ ଡାକେ, ସେ ଯେକୌଣସି ଲୋକ ହଉ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦିଏ। ତାହେଲେ ଦୁଃଖୀ କାହାକୁ କହିବା? ଦୁଃଖୀ ଏଇମାନଙ୍କୁ କହିବା ଯେ ସବୁବେଳେ ଚିନ୍ତିତ ଥାନ୍ତି, ଧନ ଆଶାରେ ଥାନ୍ତି ସବୁବେଳେ। ସୁଖୀ କାହାକୁ କହିବା? ନା ଯିଏ ପାଇଯାଇ ସାରିଛି ସେ ହେଉଛି ସୁଖୀ। ଆଚ୍ଛା, ଯିଏ ପାଇଗଲା ପରେ ସେ କାହିଁ ପୁଣି ଏତେ ଚିନ୍ତା କରୁଛି? ନା ଅଧିକ ଲୋଭ ଯେ କରଇ ଚୋର ସମାନେ ଦଣ୍ଡ ପାଏ। ଯିଏ ଅଧିକକୁ ଖୋଜିବା ପାଇଁ ଚେଷ୍ଟା କରେ, ଅଧିକ କରିବା ପାଇଁ ଚେଷ୍ଟା କରେ, ସେ ଦୁଃଖ ପାଏ। ଏଠି ଆମେ ଚିନ୍ତା କରିବା, ଦୁଃଖ ପାଇବା ନା ସୁଖ ପାଇବା? ଏଠି ଦୁଃଖୀ କିଏ ଆଉ ସୁଖୀ କିଏ? ଭକତି ଯୋଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବା ତାହା କାହିଁ ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ଗୋଟେ ପୁଣ୍ୟ ପାଇବା ପାଇଁ ହେଲେ ଆମକୁ ଅନେକ କଷ୍ଟ କରିବା ପାଇଁ ପଡ଼ିବ। ଆମେ ଜାଣିଛନ୍ତି, ଅନେକ କଷ୍ଟ କଲା ପରେ ପୁଣ୍ୟ ପାଇବା, ଅନେକ କଷ୍ଟ କଲା ପରେ ପୁଣ୍ୟ ପାଇବା। ଏ ଶରୀରଟା ଯେତେବେଳେ ପାଇଛନ୍ତି ଆମେ, ଏ ଶରୀରଟାକୁ ନଷ୍ଟ କରିବା ପାଇଁ ଆମେ କ'ଣ ଚାହୁଁଛନ୍ତି? ଆମେ ପୁଣ୍ୟ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି? ଏ ଶରୀରଟାକୁ ଶାନ୍ତିରେ ରଖିବା ପାଇଁ ଆମେ ଚାହୁଁନାହାନ୍ତି। ଯେତେବେଳେ ଶରୀରଟାକୁ ରଖିବା ପାଇଁ ଆମେ ଚିନ୍ତା କରିବା, ସେତେବେଳେ ଏ ସମଗ୍ର ସୃଷ୍ଟି ସବୁ ପରିବର୍ତ୍ତନ ହେଇଯିବ। ତ ନିଜ ଶରୀରଟାକୁ ରଖିବା ପାଇଁ ଯେତେବେଳେ ଚେଷ୍ଟା କରିବୁ, ନିଜ ପରିବାରକୁ ଦୁଃଖ ଆସିବ ନାହିଁ। ତୋ ଶରୀରଟା ରୋଗ ହବ, ତୋ ପରିବାର କ'ଣ ସବୁ ଚିନ୍ତିତ ରହିବେ ନା କ'ଣ ରହିବେ? ସବୁ ଦୁଃଖ ରହିବେ ନା ସୁଖ ରହିବେ? ଏ ଶରୀରଟାକୁ ନଷ୍ଟ କରିବା ପାଇଁ ତୁ ନିଜକୁ ନିଜେ ଚେଷ୍ଟା କର। ଏ ଶରୀରଟାକୁ ତୁ ନିଜକୁ ନିଜେ ପରିବର୍ତ୍ତନ କରିଦେବୁ, ଏ ଶରୀରଟା ଭଲ ରହିବ। ଏ ଶରୀରଟା ଖରାପ ରହିବା ପାଇଁ କ'ଣ କରିବୁ? ନା ଯେଉଁ କୌଣସି ଖାଦ୍ୟ ପେୟ ଅନ୍ୟାନ୍ୟ ଯାହା କରିପାରିବୁ। ଏ ଶରୀରକୁ ଆଗେ ପ୍ରଥମେ ଆଗେ ଚିନ୍ତା କର ଏ ଶରୀରଟାକୁ ସୁନ୍ଦର ରଖିବା ପାଇଁ। ଯେତେବେଳେ ତ ନିଜ ଶରୀରଟା ଭଲ ରହିବ, ତ ପରିବାରରେ ସମସ୍ତେ ଶାନ୍ତି ରହିବେ। ଚିନ୍ତା ଯେତେବେଳେ ଥରିଏ ଘାରି ଦେଇଥିବ, ଜୀବନରେ କେବେ ଆଉ ଶାନ୍ତି ଆସିବ ନାହିଁ। ଯେତେବେଳେ ଚିନ୍ତା ଘାରିଦେବ, ସେତେବେଳେ ଶାନ୍ତିରେ କେବେ ତୁ ରହିପାରିବ ନାହିଁ। ତେଣୁ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏ ଚିନ୍ତା କାହିଁକି? ତୋତେ ଯେତିକି ଦେଇଛନ୍ତି ପ୍ରଭୁ, ପ୍ରତ୍ୟେକ ଜୀବଜନ୍ତୁକୁ ପ୍ରଭୁ ବଞ୍ଚିବା ପାଇଁ ଅଧିକାର ଦେଇଛି। ପିମ୍ପୁଡ଼ିଟିଏ କ'ଣ କରେ? ପିମ୍ପୁଡ଼ିଟିଏ କ'ଣ କରେ? ଯେତେବେଳେ ଦେଖିବ ବର୍ଷା ଆସୁଛି, ତା ପୂର୍ବରୁ ତାକୁ ଜଣେଇଦେବେ ପ୍ରଭୁ, ତୋର ରହିବା ପାଇଁ ଏଠି ସ୍ଥାନ ନୁହେଁ, ମାଟି ପଡ଼ିଯିବ, ତୁ ମରିଯିବୁ। ତେଣୁ କରିକି ତୁ ତୋର ସମସ୍ତ ଧରିକି ତୁ ଘରକୁ ପଳେଇ ଯା, କୌଣସି ଗୋଟେ ଭଲ ଜାଗାକୁ ପଳେଇ ଯା। ସେତେବେଳେ ସେ ତା ପିଲା ଛୁଆ ଅଣ୍ଡାକୁ ଧରି ସେ ପଳେଇଯାଏ, ଦୌଡ଼ୁଥାଏ। ଏ ମଣିଷ କ'ଣ କରେ? ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ କ'ଣ କରେ? ହଁ, ଯିବା ତ ପବନ ହବ, ଯିବା ତ, ସେତେବେଳକୁ ପବନ ଆସିସାରିଥିବ। ଏଇଆକୁ ଦେଖିକି କ'ଣ ପ୍ରଭୁ ଶାନ୍ତି ହୁଅନ୍ତି? ହଁ, ଏଟା ଖାଇଦେଲେ କ'ଣ ହବ? ଏଟା ଖାଇଦେଲେ କ'ଣ ସକାଳ ବିନା କି ଯେ ନ ଖାଉଛି କ'ଣ ତା ରୋଗ ହଉନାହିଁ? ଆଉ ସେ ତ ରୋଗ ନ ଖାଇ, କିଛି ନ ଖାଇକି ତାକୁ ରୋଗ ହେଉଛି, ମୁଁ ଖାଇକି ରୋଗ ହେଉଛି, ତାହେଲେ କ୍ଷତି କ'ଣ? ମଣିଷ ତଥାପି ଚିନ୍ତା କରିପାରେନି। ଆରେ ତୁ ନିଜେ ରୋଗୀ ହେଲା ପରେ ପରିବାର ସମସ୍ତ ଦୁଃଖ ପାଆନ୍ତି। ତୁ ଯେତେବେଳେ ଧନ ଚିନ୍ତା କରୁ, ଏ ପରିବାରର ସମସ୍ତେ ସେଇ ଧନ ଚିନ୍ତାରେ ଯାଆନ୍ତି। ତୁ ଯେତେବେଳେ ଗୋଟେ ପାପ କର୍ମ କରୁ, ସମସ୍ତେ ସେଇ ପାପରେ ଲିପ୍ତ ହେଇଯାଆନ୍ତି। ତୁ ଯଦି ପର ଦୁର୍ଗୁଣ ଗାଉଥାଉ, ତ ପରିବାର ସବୁବେଳେ ସେ ପର ଦୁର୍ଗୁଣ ଗାଆନ୍ତି। ଦେଖା ଶିଖା। ତୁ ଯଦି ତୋ ପରିବାରରେ ଭଲ କର୍ମ କରୁଥାଉ, ତୋ ପରିବାରରେ କେହି ଜଣିଏ ଖରାପ କରିବା ପାଇଁ ଚେଷ୍ଟା କରିକି ଇଚ୍ଛା କରିବ ନାହିଁ।
ଥରେ ପରୀକ୍ଷା କରି ଦେଖିବ, ତମେ ଉଠିକି ନିଜେ ଉଠିକି ଯେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବ, ତ ପରିବାର ସମସ୍ତେ କହିବେ ନା ସେ ପୂଜା କରୁଛନ୍ତି ବୋଲି ତାଙ୍କ ଦେହ ଭଲ ରହୁଛି, ମୁଁ ପୂଜା କଲା ବେଳକୁ ମୋ ଦେହ ନିଶ୍ଚିତ ଭଲ ରହିବ। ଯେ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଯେଉଁ ପରିବାରରେ ବାପା ମାଙ୍କର ଆଭିଜାତ୍ୟ ଥିବ, ବାପା ମାଙ୍କର ସମ୍ମାନିତ ଥିବ, ବାପା ମା ଯେଉଁଠି ସବୁ ଜାଗାରେ ସମ୍ମାନିତ ହେଉଥିବେ, ତା ପିଲାମାନଙ୍କୁ କେହି ଅସମ୍ମାନିତ କରନ୍ତି ନାହିଁ। ତୁ ନିଜକୁ ନିଜେ ଜାଣିଛୁ। ଏଇ ଭକ୍ତି ରସ କଥା, ଭକ୍ତି ଭାବବାଣୀ ଜାଣିଲେ ସିନା, ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଜାଣି ଶୁଣିକି ତୁ ସବୁ ଭୁଲ କାହିଁ କରୁଛୁ? ଶାନ୍ତି କୋଉଠି ପାଇବ, ମୁକ୍ତି କୋଉଠି ପାଇବୁ, ସେଇ କଥାକୁ ଚିନ୍ତା କର। ଯେତେବେଳେ ତୁ ଏଇ ଦୁର୍ଲଭ ଜନ୍ମ ପାଇଛୁ, ଏ ଦୁର୍ଲଭ ଜନ୍ମ ପାଇବା ପାଇଁ ତୋତେ କେତେ କ'ଣ କରିବା ପାଇଁ ପଡ଼େ ତୁ ନିଜେ ଚିନ୍ତା କରୁଛୁ? ଭଲ କର୍ମ କରିଥିଲୁ ବୋଲିକି ତୁ ଆଜି ଭଲ ଜନ୍ମଟି ପାଇଛୁ। ଭଲ କର୍ମ କରିଥିଲୁ ବୋଲିକି ତୁ ଆଜି ଭଲ ଜନ୍ମଟି ପାଇଛୁ। କେହି ଜଣେ ଗୋଟେ କୁକୁରକୁ କି ବିଲେଇକୁ ଦେଖି କହୁନାହିଁ ଯେ ତୁ ଆର ଜନ୍ମରେ ମଣିଷ ଜନ୍ମ ଥିଲା, ଏ ଜନ୍ମରେ ସେ କୁକୁର ଜନ୍ମ ପାଇଛି। କେହି ଜଣେ ପାଟିରୁ ବାହାରୁ ନାହିଁ। ଯେମିତି କର୍ମକୁ ସେମିତି ଫଳ। ସେଇଥିପାଇଁ ମାଦଳ, ଅନ୍ଧ, ଖଣ୍ଡିଆ ଯେଉଁମାନଙ୍କୁ ତାକୁ ନେଇକି ମନ୍ଦିର ପାଖରେ ପ୍ରଭୁ ରଖିଛନ୍ତି। କାହିଁକି ନା ଏମାନଙ୍କର କଲା କର୍ମର ଫଳ ଦେଖ, ଏମାନେ ଏମିତି କର୍ମ କରିଛନ୍ତି, ଏମାନେ ଆଜି ଅନ୍ଧ, ଏମିତି କର୍ମ କରିଛନ୍ତି, ଏମାନେ ଆଜି ମୂକ, ଏମିତି କର୍ମ କରିଛନ୍ତି, ଇଏ ଆଜି କାଲ। ତୁ ଭଲ କର୍ମ କରିଥିଲୁ ବୋଲି ତୁ ଭଲ କର୍ମ ପାଇଛୁ, ଜନ୍ମ ପାଇଛୁ। ଦୁଇ ହାତ, ଦୁଇ ଗୋଡ଼, ଦୁଇ ଆଖି, ଦୁଇ କାନ, ସବୁ ତୋର ସବୁ ଠିକ ଅଛି। ପୁଣି ଯଦି ତୁ ଟିକିଏ ଖରାପ କର୍ମ କରିଦେବୁ, ତୁ ନିଜକୁ ନିଜେ ଚିନ୍ତା କର, ତୁ ଆଉ ଭଲ ଜନ୍ମ ପାଇବୁ? ତତେ ଆଉ ଦୁର୍ଲଭ ଜନ୍ମ ପ୍ରଭୁ ଦେବେ? କେବେ ଦେବେ ନାହିଁ। ଯେମିତି କର୍ମକୁ ସେମିତି ଫଳ। ଏବେଠାରୁ ସଜାଗ ହେଇଯା। ଏବେଠାରୁ ତୁ ଯଦି ସଜାଗ ହେଇଯିବୁ, ତୁ ନିଶ୍ଚିତ ନିଶ୍ଚିତ ଭଲ ଜନ୍ମ ପାଇବୁ। ତୁ ଯଦି ଭଲ କର୍ମ କରୁଥାଉ, ତ ପରିବାରର କେହି ଜଣେ ଦୁଃଖରେ ପଡ଼ିବ ନାହିଁ। ତୁ ଯଦି ଭଲ କର୍ମ କରୁଥାଉ, ତ ପରିବାର କେବେ ଅଭାବ ରହିବ ନାହିଁ। ତୁ ଯଦି ଭଲ କର୍ମ କରୁଥାଉ, ତ ପରିବାର ଶାନ୍ତି ରହିବ। ତ ପରିବାରକୁ ଶାନ୍ତି ରଖିବୁ ନା ଅଶାନ୍ତି ରଖିବୁ? ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ତ ନିଜକୁ ନିଜେ ଯେତେବେଳେ ପରିବର୍ତ୍ତନ ହେଇଯିବ, ତୋତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ତୁ କୋଉଟା ଖଟା କୋଉଟା ମିଠା ନିଜ ପାଟିରେ ଯେତେବେଳେ ଜାଣିପାରିବୁ, ସେତେବେଳେ ତୋତେ କେହି କହିବା ଦରକାର ନାହିଁ। ସୁନ୍ଦର କଥାଟିଏ କହିଲେ ତୋତେ ସମସ୍ତେ ଭଲ କହିବେ। ଯଦି କଟୁ କଥାଟିଏ କହିବ, ତୋତେ କିଏ ଜଣେ ଭଲ କହିବ? ଏଟା କୋଉଠି ଅଛି? ତୋରି ପାଖରେ ଅଛି ନା ବାହାରେ କୋଉଠି ଅଛି? ମଣିଷ ତଥାପି ଚିନ୍ତା କରିପାରେ ନାହିଁ। ମଣିଷ ତଥାପି ଚିନ୍ତା କରିପାରେ ନାହିଁ। ଯଦି ଭଲ କଥାଟିଏ କହୁଥିବୁ, ସମସ୍ତଙ୍କ ପାଖରେ କ'ଣ ହବୁ? ଯଦି ମନ୍ଦ କଥାଟିଏ କହୁଥିବୁ, ସମସ୍ତଙ୍କ ପାଖରେ କ'ଣ ହବୁ? ଯଦି ପରର ଦୁର୍ଗୁଣ ଗାଉଥିବୁ, ସମସ୍ତେ କ'ଣ କୁହନ୍ତି? ଯଦି ପରର ନିନ୍ଦା କରୁଥିବୁ, ସମସ୍ତେ କ'ଣ କୁହନ୍ତି? ଯଦି ପରର ମଙ୍ଗଳ ଚିନ୍ତାଧାରା କରୁଥାଉ, ତତେ କ'ଣ କୁହନ୍ତି? ଯେତେବେଳେ ପରର ମଙ୍ଗଳ ଚିନ୍ତା ଆମେ କରନ୍ତି, ସମସ୍ତେ କ'ଣ ମନଟାକୁ ତୋରି ପାଖରେ ଦେଇ ଦିଅନ୍ତି। ଠିକ ସେଭଳି ମହାପ୍ରଭୁଙ୍କ ପାଖରେ ଯେତେବେଳେ ମନ ରହିଯାଏ, ସେତେବେଳେ ମଣିଷ ଜଣେ ଭାବବିହ୍ୱଳ ହୋଇଯାଏ। ଭାବବିହ୍ୱଳ ହେଲା ପରେ କ'ଣ କରେ ନା, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତୁ ଯେତେବେଳେ ମିଠାଟିଏ ଖାଇଥିଲୁ, ତୁ ଜାଣିଛୁ ମିଠାଟା ଖାଇଲା ପରେ ତୋ ପାଟିକି କ'ଣ ଲାଗିଲା। ଖଟାଟିଏ ଖାଇଲା ପରେ ତୋ ପାଟିକି କ'ଣ ଲାଗିଲା। ଯଦି ଅଖାଦ୍ୟ ଆମେ ଖାଆନ୍ତି, ଆମ ଦେହକୁ କ'ଣ ଲାଗେ ଆମେ ନିଜେ ଜାଣିଛନ୍ତି। ଜାଣି ଶୁଣି କାହିଁକି ଏ ଶରୀରଟାକୁ ନଷ୍ଟ କରୁଛୁ? ଏ ଶରୀରଟା ତୁ କାହିଁକି ନଷ୍ଟ କରୁଛୁ ଜାଣି ଶୁଣିକି? ମଣିଷ ଅଜ୍ଞାନର ବଶବର୍ତ୍ତୀ ହେଲା ପରେ କ'ଣ କରେ? ଜ୍ଞାନ ଶୂନ୍ୟ ହୋଇଯାଏ। ଏଠି ଜ୍ଞାନ କାହାର ନାହିଁ? ସମସ୍ତଙ୍କର ଜ୍ଞାନ ଅଛି। ଯେ କୋଦାଳଟିଏ କାନ୍ଧରେ ପକେଇଦେଇ ତାର ଜ୍ଞାନ ଅଛି। ଜ୍ଞାନ ତ ସେ କାହିଁକି କୋଦାଳଟିଏ କାନ୍ଧରେ ପକେଇଲା ନା, ଯେତେବେଳେ ଅଜ୍ଞାନ ହେଇଯାଏ, ସେ ନିଜେ ଜାଣିଛି ମୁଁ ଏଇ ଜିନିଷ କଲେ ଏଇଟା ଖରାପ, ମୁଁ ଭଲ କହିଲେ ମୋତେ ସମସ୍ତେ ଭଲ କହିବେ, ମୁଁ ମଦ ଖାଇଲେ ଦେହ ଖରାପ ହବ, ମୁଁ ଗଞ୍ଜେଇ ଖାଇଲେ ମୋ ଦେହ ଖରାପ ହବ, ସେ ଜାଣିଛି। ଜାଣି ଶୁଣି ଯିଏ ଭୁଲ କରେ, ସେ କେବେ କ୍ଷମା ପାଏ ନାହିଁ। ଅଜାଣତରେ ଯଦି କେହି ଜଣେ ଭୁଲ କରେ, ତାକୁ କ୍ଷମା ଦିଅନ୍ତି ପ୍ରଭୁ। ଜାଣି ଶୁଣିଆ ଲୋକକୁ କେବେ କ୍ଷମା ଦିଅନ୍ତି ନାହିଁ। ତେଣୁକରି ଚିନ୍ତା କର, ତୁ ଭଲ କର୍ମ କରିବୁ ନା ତୁ ଭଲ କର୍ମ କରିଥିବୁ, ଭଗବାନ ତୋତେ ଭଲ ଜନ୍ମଟିଏ ଦେବ। ଯଦି ତୁ ମନ୍ଦ କର୍ମ କରିଥିବୁ, ତୁ ନିଜକୁ ନିଜେ ଚିନ୍ତା କର, ତୁ ଭଲ ଜନ୍ମ ପାଇବୁ ନା ଖରାପ ଜନ୍ମ ପାଇବୁ। ଯେମିତି ଅନ୍ଧଟିଏ ଚିନ୍ତା କରୁଛି, ହେ ପ୍ରଭୁ, ମୁଁ କୋଉ ଜନ୍ମରେ କ'ଣ କରିଥିଲି, ତୁ ମୋତେ ଅନ୍ଧ କରିଦେଇଛୁ। ମୂକ ଚିନ୍ତା କରୁଛି, ହେ ପ୍ରଭୁ, ମୁଁ କୋଉ ଜନ୍ମରେ କ'ଣ କରିଥିଲି, ତୁ ମୋତେ ମୂକ କରିଦେଇଛୁ। କାଲଟିଏ କହୁଛି, ହେ ପ୍ରଭୁ, ମୁଁ କୋଉ ଜନ୍ମରେ କ'ଣ କରିଥିଲି, ତୁ ମୋତେ କାଲଟିଏ କହୁଛୁ। ଯେ ମହାପ୍ରଭୁଙ୍କର ସେବା କରେ, ସେ ନିଜକୁ ନିଜେ କ'ଣ କରିଥାଏ? ପ୍ରଭୁ, ମୁଁ ଆର ଜନ୍ମରେ କୌଣସି ଧର୍ମ କର୍ମ କରିଥିଲି ବୋଲିକି ତୁ ମୋତେ ତୋ ମନ୍ଦିର ପାଖରେ ପୂଜକ କରି ରଖିଛୁ। ହେ ପ୍ରଭୁ, ମୁଁ ଭଲ କର୍ମ କରିଥିଲି ବୋଲିକି ମୋ ପରିବାର ଶାନ୍ତିରେ ଅଛନ୍ତି। ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ ଭଲ କର୍ମ କରିଥିଲି ବୋଲିକି ଯାହା ମୋ ଦେହ ପା ତୁ ଠିକ ରଖିଛୁ। ଆମେ ନିଜେ ଜାଣିଛନ୍ତି। ଆମେ ସେ 84, 88 ତ 87 ଜନ୍ମକୁ ଯିବାନି, ଆମେ ନିଜେ ଗୋଟିଏ ଜନ୍ମକୁ ଯିବା। ଭଲ କର୍ମ କରିଥିଲେ ବୋଲିକି ଭଲଟିଏ ପାଇଛନ୍ତି। ଭଲ କର୍ମ କରିଥିଲେ ଭଲଟି ପାଇବୁ, ପ୍ରଭୁ ବୁଝେଇ କହୁଛନ୍ତି। ସେଇଥିପାଇଁ ପ୍ରଭୁ କହିଲେ, ସୁଧର୍ମେ ସୁଭାବେ ଯୁକେ ତ ଯଜ୍ଞାଦି କର୍ମ କରେ ଯେତେ, ସେ ଫଳ କର୍ମ ତେଜେ କେବଳ ଦୃଢ଼େ ମତେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିତେ, କୁକର୍ମ ନ ଭାବେ ତା ଚିତେ। ଆଉ ମୁଇଁ ବସଇ ତାର ସଙ୍ଗେ, ସକଳ ସିଦ୍ଧ ବେନି ସଙ୍ଗେ। ଉଦ୍ଧବ ଚିତେ ଅନୁମାନ। ଏ ହେଉଛି ବିଶୁଦ୍ଧ ତତ୍ତ୍ୱଜ୍ଞାନ କଥା। ଏ ବିଶୁଦ୍ଧ ତତ୍ତ୍ୱଜ୍ଞାନ କଥା। ଏ ତତ୍ତ୍ୱଜ୍ଞାନ କଥା ଯାଏ ଥରେ ଶୁଣେ, ଏ ତତ୍ତ୍ୱଜ୍ଞାନ କଥା ଯାହା ମୁଣ୍ଡରେ ଥରେ ପଶିଯାଏ, ସେ ତୋର ମୋର ବୋଲି କିଛି କରେ ନାହିଁ। ତତ୍ତ୍ୱଜ୍ଞାନ କିଏ ଶିଖାନ୍ତି? ତତ୍ତ୍ୱଜ୍ଞାନ କାହା ପାଖରେ ଅଛି? ତତ୍ତ୍ୱଜ୍ଞାନ କାହାକୁ କୁହନ୍ତି? ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତାଙ୍କୁ ପୂଜିଲେ ପିତା ମାତା ଠିକ ଶିକ୍ଷା ଦିଅନ୍ତି। ଯେ ପିତା ମାତାଙ୍କୁ ନ ପୂଜେ, ସେ ଠିକ ଶିକ୍ଷା କେମିତି ପାଇବା? ପିତାମାତା କ'ଣ ଦିଅନ୍ତି? ତେଣୁକରି ପିତାମାତା କିଏ, ବାପା ବୋଉ କିଏ, ପ୍ରଥମେ ଚିନ୍ତା କରିବା। ଏଠି ବାପା ବୋଉ କିଏ ଆଉ ପିତାମାତା କିଏ? ଯେତେବେଳେ ଏଇ କଥାଟାକୁ ଆମେ ଜାଣିଯିବା, ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କରୁ। ଶାନ୍ତି ଏବଂ ଶାନ୍ତି ଏବଂ ଶାନ୍ତି।